ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପଞ୍ଜାବ ରାଜ୍ୟର ରାଜକୀୟ ପଶୁ କିଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି କଳା ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଳା ହରିଣ। ତେବେ ଫ୍ରେଣ୍ଡସ୍, ପଞ୍ଜାବ ରାଜ୍ୟର ରାଜକୀୟ ପଶୁ ହେଉଛି ବ୍ଲାକ୍ ଡିର୍ ବା କଳା ହରିଣ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଜଳ କେଉଁ ରଙ୍ଗର ଅଟେ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ହଳଦିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଳ। ନୀଳ ବା ବ୍ଲୁ କଲର, ସାମାନ୍ୟ ନୀଳ କଲର ହୋଇଥାଏ ଯାହାକି ଶୁଦ୍ଧ ଜଳ। ତ ଆମେ କୁହନ୍ତି ଯାହାକି ଜଳଟି କଲରଲେସ୍ ବୋଲି, ଠିକ୍ ଅଛି, ରଙ୍ଗହୀନ କହିଥାଉ, କିନ୍ତୁ ଫ୍ରେଣ୍ଡସ୍, ସେଥିରେ ସାମାନ୍ୟ ନୀଳ ରଙ୍ଗର ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାଦାମ ଉତ୍ପାଦନରେ କେଉଁ ଦେଶ ପ୍ରଥମ? Option A America, option B Iran, option C Bharat, option D Bangladesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତେବେ ଫ୍ରେଣ୍ଡସ୍, ବାଦାମ ଉତ୍ପାଦନରେ, ଯେଉଁକି ଆଲମଣ୍ଡ କହିବା ଇଂରାଜୀରେ, ତେବେ ସେଇ ବାଦାମ ଉତ୍ପାଦନରେ ଆମେରିକା ହେଉଛି ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? Option A Maharashtra, option B Tamil Nadu, option C Andhra Pradesh, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଅଣ୍ଡା ସବୁଠାରୁ ଅଧିକ ଆନ୍ଧ୍ରପ୍ରଦେଶ ରାଜ୍ୟ ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ବିଦ୍ୟାଳୟ ବା ସ୍କୁଲ କେଉଁ ଦେଶରେ ରହିଛି? Option A Bharat, option B America, option C ଚୀନ, ଅପସନ୍ ଡି କାନାଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ବଡ଼ ବିଦ୍ୟାଳୟ ବା ଯେଉଁଟାକି ଆମର ବିଗେଷ୍ଟ ସ୍କୁଲ କହିବା, ଯାହାକି ଭାରତରେ ରହିଛି, ତେବେ ଏହା ଯାହାକି ଲକ୍ଷ୍ନୌ ସିଟିରେ ରହିଛି, ସିଟି ମଣ୍ଟେସୋରି ସ୍କୁଲ ଯେଉଁଟାକି କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ କମଳା ଉତ୍ପାଦନ କରିଥାଏ? Option A Odisha, option B Jammu Kashmir, option C Uttar Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ରରେ ଯାହାକି ସର୍ବାଧିକ କମଳା ବା ଅରେଞ୍ଜ ଉତ୍ପାଦନ ହୁଏ। ତେବେ ମହାରାଷ୍ଟ୍ରର ନାଗପୁର ସହର କମଳା ସିଟି ଭାବରେ ବି ଜଣାଶୁଣା, ସେଠି ସର୍ବାଧିକ କମଳା ଉତ୍ପାଦନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରିଥାଏ? Option A Odisha, option B Jammu Kashmir, option C Uttar Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ସର୍ବାଧିକ ଆଖୁ ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଚାଷ ହୁଏ ବା ଉତ୍ପାଦନ ବି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ କେତୋଟି ଦେଶ ରହିଛି? ଅପସନ୍ ଏ 45ଟି, ଅପସନ୍ ବି 51ଟି, ଅପସନ୍ ସି 32ଟି, ଅପସନ୍ ଡି 56ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 51ଟି। ତେବେ ଫ୍ରେଣ୍ଡସ୍, ଏସିଆ ମହାଦେଶରେ ମୋଟ 51ଟି ଦେଶ ରହିଛି, ସେଥିମଧ୍ୟରୁ ଆମ ଭାରତ ମଧ୍ୟ ଏସିଆ ମହାଦେଶରେ ହିଁ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ସମୋସା ବା ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୁଏ? Option A diabetes, option B cancer, option C rabies, option D gastroesophageal reflux ରୋଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗ୍ୟାଷ୍ଟ୍ରୋସୋଫେନ୍ ରିଫ୍ଲକ୍ସ ରୋଗ, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ କହିବା, ଯେଉଁଟାକି ହଜମ ହେବନି କହିବା, ସେହି ପ୍ରକାର ରୋଗ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳା ମାଟି ପାଇଁ କେଉଁ ଫସଲ ଉପଯୁକ୍ତ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଳୁ, ଅପସନ୍ ଡି ସେଓ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।